କଳିଙ୍ଗ ସେନା ପକ୍ଷରୁ ଓଡ଼ିଆ ନବବର୍ଷ ପାଳନ ଅବସରରେ ବାଲେଶ୍ୱରରେ ଗରିବ ଲୋକଙ୍କୁ ଛତା ଓ ଟୋପି ପ୍ରଦାନ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଓଡ଼ିଆ ନବବର୍ଷ ପାଳନ ତଥା ମହାବିଷୁବ ସଂକ୍ରାନ୍ତି ଅବସରରେ ପ୍ରତ୍ୟେକ ବର୍ଷ ଭଳି କଳିଙ୍ଗ ସେନା ପକ୍ଷରୁ ସେବା କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ କଳିଙ୍ଗ ସେନାର ରାଜ୍ୟ ସଭାପତି ହେମନ୍ତ ରଥ ଓ ରାଜ୍ୟ ସମ୍ପାଦକ ସନ୍ତୋଷ ନାୟକଙ୍କ ମାର୍ଗଦର୍ଶନରେ ବାଲେଶ୍ୱର ଶାଖା ପକ୍ଷରୁ ଗରିବ ଲୋକଙ୍କୁ ଛତା, ଟୋପି, ଚଷମା ଓ ଗାମୁଛା ପ୍ରଦାନ କରାଯାଇଥିଲା। ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ସମ୍ମୁଖରେ ଆୟୋଜିତ କାର୍ଯ୍ୟକ୍ରମକୁ ବରିଷ୍ଠ ସାମ୍ବାଦିକ ଦେବବ୍ରତ ପାଣିଗ୍ରାହୀ ଉଦ୍ଘାଟନ କରିଥିଲେ। ପ୍ରତ୍ୟେକ ବର୍ଷ ଗ୍ରୀଷ୍ମ ପ୍ରକୋପ ବଢୁଥିବା ସମୟରେ କଳିଙ୍ଗ ସେନା ପକ୍ଷରୁ ହାତକୁ ନିଆଯାଉଥିବା ସେବା କାର୍ଯ୍ୟକୁ ସେ ଉଚ୍ଚ ପ୍ରଶଂସା କରିଥିଲେ। ଏହା ସହିତ ଓଡ଼ିଆ ନବବର୍ଷ ପାଳନ ମାଧ୍ୟମରେ ସଂଗଠନର ପରମ୍ପରା ରକ୍ଷା ଉଦ୍ୟମ ଅନ୍ୟମାନଙ୍କୁ ପ୍ରେରଣା ଦେବ ବୋଲି ଶ୍ରୀ ପାଣିଗ୍ରାହୀ ଆଶା ପ୍ରକାଶ କରିଥିଲେ।
ପୃଥିବୀରେ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଆଜି ଡକ୍ଟର ଆମ୍ବେଦକରଙ୍କ ଜୟନ୍ତୀ, ମହାବିଷୁବ ସଂକ୍ରାନ୍ତି, ଆଜି କୋଇଲି ପୂଜା, ସବୁ ପ୍ରକାର ପାରମ୍ପରିକ ଧାର୍ମିକ ଅନୁଷ୍ଠାନ ମଧ୍ୟରେ ଏଇ ଯେଉଁ କଳିଙ୍ଗ ସେନା ଆକୁ ଆରମ୍ଭ କରିଥିଲା ହେମନ୍ତ ରଥ। ହେମନ୍ତ ରଥ ହେଉଛି ଆମ ରାଜ୍ୟ ସଭାପତି କଳିଙ୍ଗ ସେନାର। ସେ ହେମନ୍ତ ରଥ ଆଣିଥିଲା କାହାକୁ ନା ସନ୍ତୋଷ ବାବୁ। ସନ୍ତୋଷ ବାବୁକୁ ଆଣିକି ଏଠି ଆରମ୍ଭ କରିଥିଲା। ଆଜି ଭଳି 24 ବର୍ଷ ଅତିବାହିତ ହେଇଗଲା, ଆଜି 25 ବର୍ଷରେ ପହଞ୍ଚେ। ଯଦିଓ ସନ୍ତୋଷ ବର୍ତ୍ତମାନ ଭୁବନେଶ୍ୱରରେ ଏଷ୍ଟାବ୍ଲିଶ ହେଇଯାଇଛି, ତାଙ୍କର ସାନ ଭାଇ ବାପି ବାବୁ, ଯିଏକି ନେତୃତ୍ୱ ନେଇକି 4-5 ବର୍ଷ ଧରିକି ଆମକୁ ଏଠି ଏକତ୍ରିତ କରୁଛନ୍ତି। ଆଉ ମୁଁ ଆଗେ ଅଶେଷ ଧନ୍ୟବାଦ ଦେଉଛି। ମହାବିଷୁବ ସଂକ୍ରାନ୍ତି, ପବିତ୍ର ମହାବିଷୁବ ସଂକ୍ରାନ୍ତି ଅବସରରେ ଆଜି ଏଭଳି ଏକ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଏଠି ଏକତ୍ରିତ ହେଇଛେ। ଆପଣଙ୍କୁ ପ୍ରତ୍ୟେକ ବର୍ଷ ଭଳି ଆଜି ମଧ୍ୟ କଳିଙ୍ଗ ସେନା ପକ୍ଷରୁ ଛତା ଦିଆଯିବ, ଟୋପି ଦିଆଯିବ, ଚଷମା ଦିଆଯିବ, ସର୍ବତ୍ର ବ୍ୟବସ୍ଥା କରାଯାଇଛି ଏବଂ ସେ ଗାମୁଛାର ବ୍ୟବସ୍ଥା କରାଯାଇଛି। ଏ ସବୁ ଜିନିଷ ଆପଣ ନେଇକି ଯିବେ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ସହାନୁଭୂତି ପ୍ରତ୍ୟେକ ବର୍ଷ ଆପଣ ନେଇ ଯେଉଁ ରିକ୍ସା ଚାଳକମାନେ ଏଠି ଅଛନ୍ତି, ଆମେ ତାକୁ କେବେ ରିକ୍ସା ଚାଳକ ଭାବୁନୁ, ସିଏ ବି ମଧ୍ୟ ଆମ ଭିତରେ ଜଣେ। ଆମେ ବି ରିକ୍ସା ଚାଳକମାନଙ୍କ ପରି ଆଜି ଆସି ରାଜରାସ୍ତାରେ, ଲୋକେ ବଡ଼ ବଡ଼ ହୋଟେଲରେ କରୁଛନ୍ତି ଉତ୍ସବ, ଆମେ ଏଇ ରାଜଦାଣ୍ଡରେ ଆଜିକି 25 ବର୍ଷ ଧରିକି ଏଇଠି କଲୁଣି। ତା ପୁଣି ଏ ବାପି ବାବୁଙ୍କର ନେତୃତ୍ୱରେ ଏମାନେ ମଧ୍ୟ ସାହାଯ୍ୟ ସହଯୋଗ କରିବା ଫଳରେ ଆଜିକାର ଏଇ ଉତ୍ସବ ଅତି ଆନନ୍ଦର ସହ ଏବଂ ଉଲ୍ଲାସର ସହ ପାଳନ କରାଯାଉଛି।
ଏହି ଅବସରରେ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ସହରର ରିକ୍ସା ଚାଳକ ଓ ଗରିବ ଲୋକଙ୍କୁ ଛତା, ଗାମୁଛା, ଚଷମା ଓ ଟୋପି ପ୍ରଦାନ କରାଯାଇଥିଲା। ପରେ ସଂଗଠନ ପକ୍ଷରୁ ଦହି ସରବତ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସଭାପତି ହେମନ୍ତ ନାୟକ କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିବା ସହିତ କଳିଙ୍ଗ ସେନା ପକ୍ଷରୁ ଦୀର୍ଘ 25 ବର୍ଷ ଧରି ଜାରି ରହିଥିବା ସେବା କାର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ଅଣଦେଖା ନ କରି ସାମୂହିକ ଭାବେ ମହାବିଷୁବ ସଂକ୍ରାନ୍ତିରେ ନବବର୍ଷ ପାଳନ ପାଇଁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
କଳିଙ୍ଗ ସେନାର ଏଇ ଯେଉଁ କାର୍ଯ୍ୟକ୍ରମଟି ହେଉଛି, ଏହା କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇଆ କି ଯେ କି ଆମର ଓଡ଼ିଶାବାସୀ ଆମ ସନାତନୀ ଧର୍ମ, ଆମ ସଂସ୍କୃତି, ଐତିହ୍ୟ, ପରମ୍ପରା ଜିନିଷକୁ ଚିନ୍ତା କଲେ ଆମର ପ୍ରକୃତରେ ନୂଆ ବର୍ଷ ହେଉଛି ଏପ୍ରିଲ ମାସ ବିଷୁବ ପଣା ସଂକ୍ରାନ୍ତି 14 ତାରିଖରେ। କିନ୍ତୁ ଆମର ଓଡ଼ିଶାର ଅଗଣିତ 4.5 କୋଟି ଭାଇ ଓ ଭଉଣୀମାନେ ସମସ୍ତେ ଜାନୁଆରୀ 1କୁ ନୂଆ ବର୍ଷ ରୂପରେ ପାଳନ କରୁଛନ୍ତି। କିନ୍ତୁ ସେଇଟା ଆକ୍ଚୁଆଲି ବହୁତ ଭୁଲ ଚିନ୍ତାଧାରା। ତେଣୁ ଆମେ ସମାଜକୁ କଳିଙ୍ଗ ସେନା ମାଧ୍ୟମରେ କିଛି ବାର୍ତ୍ତା ଦେଉଛୁ କି ପ୍ରକୃତରେ ଯଦି ଆପଣ ନୂଆବର୍ଷ ପାଳନ କରୁଛନ୍ତି ତ ଏପ୍ରିଲ ବିଷୁବ ପଣା ସଂକ୍ରାନ୍ତି 14 ତାରିଖଟିକୁ ନୂଆବର୍ଷ ରୂପରେ ପାଳନ କରିବା ସହିତ ଆମର ନୂଆବର୍ଷର ମୌଜ ମଧ୍ୟ ଏଥିରେ ପାଆନ୍ତୁ। ଏବଂ ଏଇ ଦିନ ଗୋଟେ ଏମିତି ଏକ ଦିନ, ମହତ୍ତ୍ୱପୂର୍ଣ୍ଣ ଦିନ। ଏଇ ଦିନରେ ଆପଣଙ୍କର ଖାତା ପୂଜା ରହୁଛି, ଆପଣଙ୍କର ଡକ୍ଟର ଆମ୍ବେଦକରଙ୍କର ଜୟନ୍ତୀ ବି ରହୁଛି। ତ ଏଇ ଦିନଟି ବହୁତ ମହତ୍ତ୍ୱପୂର୍ଣ୍ଣ ଦିନ। ତେଣୁ ସମାଜକୁ ଆମେ ଏହା ବାର୍ତ୍ତା ଦେଉଛୁ, ଆଗାମୀ ଦିନରେ ଯଦି ନୂଆବର୍ଷ ପାଳନ କରୁଛନ୍ତି ତ ଏପ୍ରିଲ ମାସ ବିଷୁବ ପଣା ସଂକ୍ରାନ୍ତିଠୁ ଠିକ୍ ନଜର ରଖି ଆମ ଓଡ଼ିଶାର ବୁଡ଼ି ଯାଉଥିବା ସନାତନୀ ଧର୍ମର ଐତିହ୍ୟ, ପାରମ୍ପରିକତା ଜିନିଷକୁ ପୁଣି ଫେରାଇ ଆଣନ୍ତୁ। ଏହା ହିଁ ଆମର କଳିଙ୍ଗ ସେନା ତରଫରୁ ବାର୍ତ୍ତା ରହୁଛି। ଆଜି ଶତାଧିକ ଲୋକ ଆସିଥିଲେ ଆମ ପାଖକୁ, ଯାହାକି ଦୁଃଖୀ ଦାରିଦ୍ର୍ୟ ଲୋକମାନଙ୍କର ସେବା ମନୋବ୍ରତ ନେଇକି ଅର୍ଗାନାଇଜେସନ୍ ଆଜି ନୁହେଁ, ଆଜକୁ 25 ବର୍ଷ ଧରିକି କରିଚାଲିଛି। ତ ଆମେ ଗ୍ରୀଷ୍ମ ପ୍ରବାହକୁ ଲକ୍ଷ୍ୟ କରିକି ଛତା ଗୋଟିଏ, କଳା ଛତା, କଳା ଚଷମା, ସୂତା ଗାମୁଛା, ଟୋପିଟାଏ, ଦହି ସରବତ ଇତ୍ୟାଦି କାର୍ଯ୍ୟର ବଣ୍ଟନ କାର୍ଯ୍ୟକ୍ରମ ରଖିଛୁ।
ଅନ୍ୟମାନଙ୍କ ମଧ୍ୟରେ କୋଷାଧ୍ୟକ୍ଷ ଦେବେନ୍ଦ୍ର ଦାସ, ଉପସଭାପତି ଦିନେଶ ଚନ୍ଦ୍ର ବିଷୋୟୀ, ଉପଦେଷ୍ଟା ସୁବ୍ରତ ପୃଷ୍ଟି, ସାଧାରଣ ସମ୍ପାଦକ ସୁରେନ୍ଦ୍ର ବେହେରା, ସମ୍ପାଦକ ସ୍ୱଦେଶୀ ମହାନ୍ନା, ଦୁର୍ଜୟ ଦାସ, ଉପସଭାପତି ଗୌରଶଙ୍କର ପଣ୍ଡା, ଯୁବନେତା ଈଶ୍ୱର ଦାସ, ଦୀନବନ୍ଧୁ ମହାଳି, ସରୋଜ ବାରିକ, ସନ୍ତୋଷ ପଣ୍ଡା, କୌଶିକ ଶତପଥୀ, ଶରତ ଦାସ ପ୍ରମୁଖଙ୍କ ସମେତ ବହୁ କର୍ମକର୍ତ୍ତା କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ମା ଲକ୍ଷ୍ମୀ ଜୁଏଲର୍ସ, ବିବେକାନନ୍ଦ ମାର୍ଗ, ଚିଡ଼ିଆପୋଲ, ବାଲେଶ୍ୱର।
Welcome to Pratiksha Fertility and IVF Clinic, Baleshore. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।